ଚାଷ ଏକ କ୍ଷେତ୍ର ଯାହା କରୋନା ସମୟରେ ବି ଅଭିବୃଦ୍ଧି ବଜାୟ ରଖିଥିଲା। ସେଇଥିପାଇଁ କୃଷକମାନେ ଆଶା କରୁଛନ୍ତି ଯେ ସରକାର ସେମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ନେବେ।
ଦେଶରେ ଚାଲୁଥିବା କୃଷକ ଆନ୍ଦୋଳନ ଶେଷ ହୋଇଛି। ହେଲେ କୃଷକମାନେ ସରକାରଙ୍କ ବଜେଟରୁ ଅଧିକ ଆଶା ରଖିଛନ୍ତି। ସରକାର କୃଷି ଋଣ ବୃଦ୍ଧି କରିବେ, ଯାହାଦ୍ୱାରା ଅଧିକ କୃଷକ ସହଜରେ ଋଣ ପାଇପାରିବେ। ସରକାର କୃଷକଙ୍କ କ୍ଷେତରୁ ବାହାରୁଥିବା ଆବର୍ଜନାକୁ ଭିନ୍ନ କ୍ଷେତ୍ରରେ ଉପଯୋଗ କରିପାରିବେ, ଯାହା କୃଷକଙ୍କୁ ଲାଭ ଦେବ। ଏଥିସହ ପ୍ରକୃତ ମୂଲ୍ୟ ଆଧାରରେ ଏମ୍ଏସ୍ପି ସ୍ଥିର କରିବେ ସରକାର। ଅଧିକ କୋଲ୍ଡ ଷ୍ଟୋର ସହିତ ଜଳସେଚନର ବ୍ୟବସ୍ଥା, ଯାହା କୃଷକଙ୍କ ଫସଲ ଉତ୍ପାଦନରେ ସହାୟତା କରିବ। ଚାଷ ଏକ କ୍ଷେତ୍ର ଯାହା କରୋନା ସମୟରେ ବି ଅଭିବୃଦ୍ଧି ବଜାୟ ରଖିଥିଲା। ସେଥିପାଇଁ କୃଷକମାନେ ଆଶା କରୁଛନ୍ତି ଯେ ସରକାର ସେମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ନେବେ। Bureau report, Zee Media.
ତେବେ ସିଧାସଳଖ ଯିବା, ଆମ ପ୍ରତିନିଧି ସୁଜିତ ଅଛନ୍ତି। ସୁଜିତ, ଆଜି ବଜେଟ୍ ଉପସ୍ଥାପନ ହେବ ଆଉ ଖାସ କରିକି କୃଷି କ୍ଷେତ୍ରକୁ ବେଶ ଫୋକସ୍ କରାଯାଇଛି। ଆଉ ସୁଜିତ, ଯଦି ଦେଖିବା ଚାଷୀଙ୍କ ମନରେ ଅନେକ ଆଶା ରହିଛି ଏହି ବଜେଟକୁ ନେଇ, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ସୁଜିତ?
ହଁ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଦଶମ ବଜେଟ ଆଜି ଉପସ୍ଥାପନ ହେବାକୁ ଯାଉଛି। ଅର୍ଥମନ୍ତ୍ରୀ ମଧ୍ୟ ଆଜି ସଂସଦରେ ସେ ନେଇ ସ୍ୱତନ୍ତ୍ର ଭାବେ ବିସ୍ତୃତ ଭାବେ ମଧ୍ୟ ଉପସ୍ଥାପନ କରିପାରନ୍ତି। କିନ୍ତୁ ଚାଷୀଙ୍କ ଆଶା ସବୁବେଳେ ରହିଛି ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ହୁଏତ ତାଙ୍କ ପାଇଁ କିଛି ବି ବ୍ୟବସ୍ଥା କରିବେ ଏବଂ ତାଙ୍କର
ପୂର୍ବରୁ ସମସ୍ୟା ରହିଛି, କାହିଁକି ନା 3 ବର୍ଷ ହେଲା ଯୋଉ କରୋନାରେ ପ୍ରଭାବିତ ହେଇଛନ୍ତି, ସେଥିପାଇଁ କିଛି ନା କିଛି ପଦକ୍ଷେପ ନେବେ। ଆମ ସହିତ ଆମ ଗଜପତି ଜିଲ୍ଲାର କୃଷକ ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରଥମେ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କର ବଜେଟ ଉପସ୍ଥାପନ ହଉଛି ସଂସଦରେ, ଆପଣ ଜଣେ ଚାଷୀ ନେତା ହିସାବରେ ଚାଷୀ କୂଳ ପାଇଁ କଣ ସବୁ ବ୍ୟବସ୍ଥା କରିବେ ବୋଲି ସରକାର ଆଶା କରୁଛନ୍ତି ଏବଂ କଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଶା ତ ଚାଷୀ ସବୁବେଳେ ରଖିଥାଏ, ସବୁବେଳେ ଆଶାର ଅନୁରୂପ ଆମେ ଅପେକ୍ଷା କରି ରହିଥାଉ। ବିଗତ ଦିନ ମାନଙ୍କର କଥା ଯଦି ଆମେ ଚିନ୍ତା କରିବା, ବିଗତ 3 ବର୍ଷ ଭିତରେ ଯୋଉ କରୋନା କଟକଣା ଚାଲୁ ହେଲା, କରୋନା କଟକଣା ପରେ ସମସ୍ତେ ଆମର ପ୍ରାୟତଃ ମୁଖ୍ୟତଃ ଦେଖିବାକୁ ଗଲେ ସମସ୍ତେ ଜୀବନ ଜୀବିକା ହରାଇଛନ୍ତି, ଜୀବନ ବି ହରାଇଛନ୍ତି, ଜୀବିକା ମଧ୍ୟ ବହୁତ ଲୋକ ହରାଇଛନ୍ତି। ଜୀବିକା ହରାଇବା ପରେ ମଧ୍ୟ ବର୍ତ୍ତମାନ ଆସ୍ତେ ଆସ୍ତେ ସୁଧୁରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଇ ସମୟରେ କୃଷି କୃଷକର ଅବସ୍ଥା ଯାହା ଥିଲା ଆପଣମାନେ ତ ଜାଣିଛନ୍ତି। ଇଏ ଯୋଉ ଜୀବନ ଜୀବିକା ହରାଇବା ପରେ ଆସ୍ତେ ଆସ୍ତେ ବର୍ତ୍ତମାନ ସୁଧାରିବା ପାଇଁ ଯାଉଛି। ଯୋଉ ସୁଧାରିବା ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଯେ କୃଷକମାନେ ଗୋଟେ ଆନ୍ଦୋଳନ ଜରିଆରେ କେନ୍ଦ୍ର ସରକାରଙ୍କ ସହିତ କିଛି ତୁ ତୁ ମେ ମେ ହୋଇଥିଲା। ତାପରେ ସେମାନଙ୍କର ଯୋଉ ଦାବି ଗୋଟେ ଉପସ୍ଥାପନ କରିଥିଲେ, ସେ କଳା କାନୁନ ତାକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଲାଗିଥିଲେ। ସରକାର କୃଷକମାନଙ୍କର ନଥିଲା।
ନେକ୍ସଟ ଚାଷୀ, ନେକ୍ସଟ ଚାଷୀ।
ଏହା ସହିତ ଆର୍ଥିକ ପରିସ୍ଥିତି ମଧ୍ୟ ଦେଶର ଯୋଉ ପ୍ରକାର ଅବସ୍ଥାରେ ପହଞ୍ଚିଥିଲା, ତାକୁ ବର୍ତ୍ତମାନ ସୁଧାରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଏହି ସମୟରେ କୃଷି ଆଉ କୃଷକ ଯୋଉ ପ୍ରକାର ଅବସ୍ଥାରେ ପଡିଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଶା କରୁଛୁ ଆଗାମୀ ଆଜିର ଏଇ ବଜେଟରେ କୃଷକଙ୍କ ପାଇଁ କିଛି ଭଲ ନୀତି ନିୟମ ପ୍ରଣୟନ କରିବେ ଏବଂ କୃଷକ ତାର ଫାଇଦା ପାଇବ ଏବଂ ଲାଭବାନ ହେବାର ଆଶା ରଖିଛି ଆଜି କୃଷକ।
ନିଶ୍ଚିତ ରୂପେ ଆଉ ଜଣେ ସାଧାରଣ ଲୋକ ଅଛନ୍ତି ଯୋଉମାନେ, ସିଏ ବି ଜଣେ ଚାଷୀ, କଣ କହିବେ, ଯେତେବେଳେ ଏବେ ହଠାତ୍ କରୋନା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ସେଇ ସମୟରେ ଯେତେବେଳେ ବଜେଟ ଉପସ୍ଥାପନ ହଉଛି, କଣ ଭାବୁଛନ୍ତି ଆପଣ, ସାଧାରଣ ଲୋକଙ୍କ ଚାଷୀଙ୍କ ପାଇଁ କିଛି ରଖିବେ କେନ୍ଦ୍ର ସରକାର?
ଚାଷୀଙ୍କ ମାନଙ୍କ ପାଇଁ, କୃଷିଙ୍କ ମାନଙ୍କ ପାଇଁ ସରକାର ବଜେଟରେ କଣ
ଦେଖନ୍ତୁ, ଯେତେବେଳେ ଚାଷୀଙ୍କ ସମସ୍ୟା ପରବର୍ତ୍ତୀ ସମୟରେ ସୁଧୁରିବ ବୋଲି ଆଶା କରାଯାଉଛି, କିନ୍ତୁ ଆମ ଜିଲ୍ଲାର କଥା କହିଲେ ଯେମିତିକି ଶୀତଳ ଭଣ୍ଡାର କଥା କୁହନ୍ତୁ କିମ୍ବା ଧାନ କିଣା ବିକାରେ ସମସ୍ୟା କଥା କୁହନ୍ତୁ, ଜଳସେଚନର ବ୍ୟବସ୍ଥା କଥା କୁହନ୍ତୁ, ଏ ଜଳସେଚନ ଏବଂ ଯେତେବେଳେ ଶୀତଳ ଭଣ୍ଡାରକୁ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି।
ନିଶ୍ଚିତ ରୂପରେ ଗଜପତି ଜିଲ୍ଲାରେ ଯୋଉ କୃଷି ଓ କୃଷକ ପ୍ରଧାନ ଜିଲ୍ଲା ହେଇଥିବାରୁ ଏଇ ସବୁ ମୌଳିକ ସମସ୍ୟା ବର୍ତ୍ତମାନ ଗଜପତି ଜିଲ୍ଲାରେ ଆମେ ବର୍ତ୍ତମାନ ଗତି କରୁଛୁ ଯେ କୃଷି ଉତ୍ପାଦନ ଦ୍ରବ୍ୟ ସବୁ ଗୁଡିକ ଆପଣ ଦେଖନ୍ତୁ, ପନିପରିବା କଥା
ଯଦି କହିବା, ଟମାଟୋ କୁହନ୍ତୁ, ଫୁଲକୋବି କୁହନ୍ତୁ କିମ୍ବା ଫଳକୋବି କୁହନ୍ତୁ, ଏସବୁ ଜିନିଷ ବର୍ତ୍ତମାନ ବଜାରରେ ପାଚିଲା ପରେ ବିକ୍ରି କରିବା ଯୋଗ୍ୟ ନହେଲେ ଫିଙ୍ଗି ଦେବା ପାଇଁ ବାଧ୍ୟ ହଉଛନ୍ତି। ତାକୁ ନିଶ୍ଚିତ ଭାବେ ଏକ ଶୀତଳ ଭଣ୍ଡାର ଆବଶ୍ୟକ ଅଛି। ଆଉ ସବୁଠୁ ବଡ ସମସ୍ୟା ହଉଛି ଧାନର ସମସ୍ୟା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଗଜପତି ଜିଲ୍ଲାରେ ସବୁଠୁ ବଡ ସମସ୍ୟା ହଉଛି ଧାନ ସମସ୍ୟା ଏବଂ ଜଳସେଚନ ସୁବିଧା ନଥିବା ଦ୍ୱାରା ଏ ପ୍ରକାର ପରିସ୍ଥିତି ମଧ୍ୟ ବର୍ତ୍ତମାନ ବର୍ଷାକୁ ଆଧାର କରି କୃଷକମାନେ ରହୁଛନ୍ତି। ବର୍ଷା ଯଦି ଅସୁବିଧା ହବ ତାହେଲେ ସେମାନଙ୍କର କ୍ଷେତ ମଧ୍ୟ ନଷ୍ଟ ହଉଛି। ଜଳସେଚନର ବ୍ୟବସ୍ଥା ମଧ୍ୟ କୃଷକ ମାନଙ୍କର ଆବଶ୍ୟକତା ବହୁତ ଭାବେ ରହିଛି। ଏଇ ବଜେଟରେ ଚାହୁଁଛନ୍ତି କୃଷକ ଯେ ଜଳସେଚନ ପାଇଁ କିଛି ସୁବିଧା କରାଯାଉ, କୃଷକ ମାନଙ୍କର ଶୀତଳ ଭଣ୍ଡାର ପାଇଁ କିଛି ସୁବିଧା କରାଯାଉ ଏବଂ ଚାଷୀଙ୍କର ଧାନ କେମିତି ନିୟମିତ ଭାବେ କିଣାଯିବ ତା ପାଇଁ କିଛି ସୁବିଧା ଯଦି କରାଇ ପାରୁଛନ୍ତି ସରକାର, ତାହେଲେ କୃଷକମାନେ ଉପକୃତ ଏଇ ବଜେଟରେ ହେଇପାରୁଛନ୍ତି ବୋଲି ମୁଁ ଆଶା କରୁଛି।
ଆମ ଜିଲ୍ଲାର କଣ ସ୍ଥିତି ରହିଛି, ଆମ ଜିଲ୍ଲାରେ କୃଷକଙ୍କ ପାଇଁ କଣ ଆବଶ୍ୟକତା ରହିଛି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଗଜପତି ଜିଲ୍ଲାରେ ମୁଖ୍ୟ ସମସ୍ୟା ହେଉଛି କୃଷକ ମାନଙ୍କର ଯେ ଜଳସେଚନର ସୁବିଧା। ଆପଣମାନେ ଜାଣିଛନ୍ତି, ଗଜପତି ଜିଲ୍ଲାରେ 7ଟି ସାଗର ଅଛି, 152ଟି ଜଳ ଉତ୍ସ ଅଛି। ସେଥିରେ ମଧ୍ୟ ଯଦି ତାକୁ ପ୍ରକୃତ ଭାବେ ନିୟମିତ ଭାବେ ଯଦି ତାର କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା, ଜଳ ଉତ୍ସକୁ ନିୟମିତ ଭାବେ ନିୟନ୍ତ୍ରଣ କରାଯାଇ ସେଥିରୁ ମାଟି ଖନନ କରିକି ଯଦି ଜଳଧାରଣ କ୍ଷମତା ଯଦି ବଢାଯାଇ ପାରିଥାନ୍ତା, ତାହେଲେ କୃଷି ଓ କୃଷକ ଦ୍ୱିତୀୟ ଏବଂ ତୃତୀୟ ଚାଷ କରିବା ପାଇଁ ଭଲ ଉପକାର ହେଇଥାନ୍ତା, ସୁଯୋଗ ପାଇଥାନ୍ତା ଏବଂ ସେମାନେ ବାହାର ଦେଶକୁ ନ ଯାଇ ଏଇ ଅଞ୍ଚଳରେ ରହିକିରି ସେମାନେ ନିଜର ଚାଷବାସ କାମରେ ନିୟୋଜିତ ହେଇକି ରହିଥାନ୍ତେ। ଏହା ହଉଛି ମୁଖ୍ୟ ସମସ୍ୟା, ଜଳସେଚନର ମୁଖ୍ୟ ସମସ୍ୟା। ଯଦି ସରକାର ଏହାକୁ ଯଦି ବିଚାର କରିକି ନେଇଥାନ୍ତେ, ଏ ଅଞ୍ଚଳର ଜଳସେଚନ କରିପାରିଥାନ୍ତେ, ତାହେଲେ କୃଷକମାନେ ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳରୁ ଦାଦନ ଖଟିବା ପାଇଁ ଯାଇନଥାନ୍ତେ।
ପକ୍ଷରେ ଅର୍ଥକାରୀ ଫସଲ ଉପରେ ମଧ୍ୟ ଆମ ଜିଲ୍ଲାର ଅଧିକାଂଶ ଅଞ୍ଚଳ
ଖାସ କରି ଯେମିତି ମକା ଏବଂ ସପୁରୀ ଭଳି ମଧ୍ୟ ଅର୍ଥକାରୀ ଫସଲ ମଧ୍ୟ ଏଠି ଅଧିକ ପରିମାଣ ମଧ୍ୟ ତା ପାଇଁ ଯେହେତୁ ଉପଯୁକ୍ତ, ଯେମିତି ସପୁରୀ କହିବେ ତାକୁ କୌଣସି ଇଣ୍ଡଷ୍ଟ୍ରି ନାହିଁ ବା ବ୍ୟବସାୟ ଏଠି ନେଇପାରୁନାହାନ୍ତି, ମକା ପାଇଁ କେବଳ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ସେସବୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିପାରିବେ।
ନିଶ୍ଚିତ ରୂପରେ ବର୍ତ୍ତମାନ ଗଜପତି ଜିଲ୍ଲାରେ ଧାନ ପ୍ରଧାନ ଜିଲ୍ଲା ହେଲେ ମଧ୍ୟ ଅନ୍ୟପକ୍ଷରେ ଆପଣ ଦେଖିବାକୁ ଗଲେ କପା ଚାଷ ହଉଛି ଗଜପତି ଜିଲ୍ଲାରେ, ମକା ଚାଷ ହଉଛି ଏବଂ ସପୁରୀ ଚାଷ ହଉଛି ଏବଂ କାଜୁ ବି ଏଠି ବହୁତ ପରିମାଣରେ କାଜୁ ଉତ୍ପାଦନ
ହଉଛି। ଏସବୁ ଗୁଡାକ ପାଇଁ ଯଦି ପ୍ରୋସେସିଂ ପ୍ଲାଣ୍ଟ ଯଦି ଗଜପତି ଜିଲ୍ଲାରେ କରାଯାଇ ପାରିଥାନ୍ତା, କୃଷି ଭିତ୍ତିକ ଶିଳ୍ପ ଯଦି ଏହାକୁ ଆପଣ ନିର୍ମାଣ କରାଯାଇ ପାରିଥାନ୍ତା, ତାହେଲେ କୃଷକମାନେ ଉପକାର ପାଇପାରିଥାନ୍ତେ।
ଯେହେତୁ ଯେ ଚାଷୀ ନେତା କହୁଥିଲେ, ଅନ୍ୟ ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ, ଯଦି ଆପଣ ଜଣେ ସାଧାରଣ ବର୍ଗର ଆସୁଛନ୍ତି ଏବଂ ଚାଷ ଉପରେ ସବୁବେଳେ ନିର୍ଭର କରୁଛନ୍ତି, ଚଳିତ ବର୍ଷ ଯେହେତୁ କରୋନା ପୁରା ଲାଗି ରହିଥିଲା, ଏଇ ସମୟରେ ବଜେଟ ମଧ୍ୟ ଉପସ୍ଥାପନ ହଉଛି, କଣ କହିବେ, ଆପଣ ପାଇଁ କିଛି ରଖିବେ? ହଁ, ନିଶ୍ଚିତ ରୂପେ ସେମାନଙ୍କର ଯାହା କହିବା ଥିଲା, ଆଶା କରୁଛନ୍ତି ଯେ କେନ୍ଦ୍ର ସରକାର ଏଇ ବଜେଟରେ ଚାଷୀଙ୍କ ପାଇଁ କିଛି ନା କିଛି ରଖିବେ ଏବଂ ଯାହାଦ୍ୱାରା ସେମାନେ ନିଜର ଆଶା ରଖିଥିବା ବା ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଉଦ୍ୟମ ହେଇପାରିବେ।
ନିଶ୍ଚୟ ଯାହା ଲୋକଙ୍କର ପ୍ରତିକ୍ରିୟା ରହୁଛି, କାହିଁକିନା ଏ କରୋନା ସମୟରେ ସବୁ କ୍ଷେତ୍ର ପ୍ରଭାବିତ ହୋଇଥିଲେ ସୁଦ୍ଧା କେବେ ହାର ମାନିନି କୃଷି କ୍ଷେତ୍ର ଏବଂ କୃଷି କ୍ଷେତ୍ରରେ ଆଶା ଅନୁଯାୟୀ ମଧ୍ୟ ଅର୍ଥ ବ୍ୟବସ୍ଥା ଆହୁରି ସୁଦୃଢ଼ ହେଉଛି। ତେଣୁ ଆଗକୁ ଆହୁରି କେମିତି ଏ କୃଷିକୁ ବା କୃଷକଙ୍କ ଆଶାକୁ କେମିତି ଉଜ୍ଜୀବିତ କରାଯାଇପାରିବ, ସେମାନଙ୍କ ମନୋବଳ ବଢ଼ାଯାଇପାରିବ, ସେ ନେଇକି ମଧ୍ୟ ଆଜି ସେମାନେ ଆଶା ରଖିଛନ୍ତି। ହୁଏତ ଚଳିତ ବଜେଟରୁ ସେମାନଙ୍କ ପାଇଁ ମଧ୍ୟ କିଛି ମିଳିପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସୁଜିତ। ଏ ଥିଲେ ଆମ ପ୍ରତିନିଧି ସୁଜିତ ବିଷୋୟୀ। ଆଜି।